ହାଇକୋର୍ଟରେ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସମସ୍ୟା ପ୍ରସଙ୍ଗ। 7380 ବିଦ୍ୟାଳୟରେ ଶିକ୍ଷକ ଛାତ୍ର ଅନୁପାତ କମ୍। 24,611 ବିଦ୍ୟାଳୟରେ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ମୌଳିକ ସମସ୍ୟା ପ୍ରସଙ୍ଗରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ମୌଳିକ ଆବଶ୍ୟକତା ଓ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କିତ ତଥ୍ୟ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ସାର୍ବଜନୀନ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଥିବା 47,000ରୁ ଅଧିକ ବିଦ୍ୟାଳୟ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 26,611 ବିଦ୍ୟାଳୟର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଏଥିମଧ୍ୟରେ 7380 ବିଦ୍ୟାଳୟରେ ଶିକ୍ଷକ ଛାତ୍ରଙ୍କ ଅନୁପାତ ଧାର୍ଯ୍ୟ ନିୟମାବଳୀ ଅନୁସାରେ ରହିନାହିଁ ବୋଲି ଆମିକସ୍ କ୍ୟୁରିଙ୍କ ପକ୍ଷରୁ ଜବାବ ରଖାଯାଇଛି। ସେହିଭଳି 93ଟି ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ 1087 ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ। 12ଟି ବିଦ୍ୟାଳୟରେ ବାଳକ ଓ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟ ନଥିବା ଜଣାପଡ଼ିଛି। ରାଜ୍ୟରେ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ରହିଛି। ତେବେ ପରବର୍ତ୍ତୀ ଶୁଣାଣି ସମୟରେ ଏ ପ୍ରସଙ୍ଗରେ ଅବଗତ କରାଇବାକୁ କହିଛନ୍ତି ଅଦାଲତ। ହାଇକୋର୍ଟ ଆଇନ ସେବା କମିଟି ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ସମ୍ବଳିତ ଆବେଦନର ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 12 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ସମୟ ଧାର୍ଯ୍ୟ କରାଯାଇଛି। ଆମିକସ୍ କ୍ୟୁରି ଭାବେ ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏହି ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ update. Government of School and Mass Education Department ତରଫରୁ ଆସିଯାଇଛି ଚିଠି 1760, 20 ଜାନୁଆରୀ 25। ଆଉ କିଛି କମେଣ୍ଟ ଆସିଥିଲା ବାଲବାଟିକା ବାବଦରେ ଫ୍ରମ୍ ଶାଳିନୀ ପଣ୍ଡିତଙ୍କ ପାଖରୁ, Director Elementary, Director Secondary, Director T SCERT Odisha Bhubaneswar, SPD OSEPA Bhubaneswar ମଧ୍ୟ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ ପାଇଁ pre school education under the NEP 2020 in the state. Implementation ହେବାକୁ ଯାଉଛି NEP 2020 ଷ୍ଟେଟ୍ରେ ଏବଂ ପ୍ରି ସ୍କୁଲ ମଧ୍ୟ ସେଥିରେ ଆସୁଛି। Sir, I am directed to invite reference to the aforesaid subject and to say that as a mandate of the National Education Policy 2020, National Education Policy 2020 mandate ଅନୁସାରେ ପ୍ରି ସ୍କୁଲ ଏଜୁକେସନ୍ ମଧ୍ୟ ଇମ୍ପ୍ଲିମେଣ୍ଟେଡ୍ ହେବ ଷ୍ଟେଟ୍ରେ। Accordingly, government have decided to adopt the following procedure for better implementation of the same. ଏହି ପ୍ରୋସିଜିଓରରେ କରାଯିବ। Children in the age group of the 5 to 6 year will be admitted in a pre school classes, that is Shishu Vatika. School ମାନଙ୍କରେ ପ୍ରି ସ୍କୁଲ ଶିଶୁ ବାଟିକା ରହିବ in primary school using existing manpower and infrastructure. ଯାହା ବର୍ତ୍ତମାନ ମ୍ୟାନ୍ ପାୱାର ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହାକୁ ଭିତ୍ତି କରି ବର୍ତ୍ତମାନ ସରକାର ଏହାକୁ ଇମ୍ପ୍ଲିମେଣ୍ଟ କରିବେ। କାରଣ 1 ଟୁ 5 କ୍ଲାସ୍ ପାଇଁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରଖାଯାଇଛି। ଯେହେତୁ ବର୍ତ୍ତମାନ 5+ ଇୟର୍ରେ ବର୍ତ୍ତମାନ ନିଆଯିବ ଶିଶୁ ବାଟିକାରେ। ଆଗରୁ 5+ ଇୟର୍ରେ ନିଆଯାଉଥିଲା ପ୍ରଥମରେ, ତେବେ ଗୋଟିଏ ବର୍ଷ ଗ୍ୟାପ୍ ହେଇଯିବ। ବର୍ତ୍ତମାନ 5+, 6+ ପିଲା କେହି ପ୍ରଥମ ପାଇଁ ଆସିବେ ନାହିଁ ଆଡ଼ମିସନ୍ ପାଇଁ। ଏହା ଶିଶୁ ବାଟିକା ପାଇଁ ଉଦ୍ଦିଷ୍ଟ ରହିବ, ଯାହାକି ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି। ତ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ସଫିସିଏଣ୍ଟ ବୋଲି ସରକାର ଭାବିଛନ୍ତି। Primary school teacher will be trained. Primary school teacher ମାନେ ଟ୍ରେଣ୍ଡ ହେବେ ଇମ୍ପାର୍ଟିଂ କରିବା ପାଇଁ pre school education to the children in the age group of 5 to 6 year. ଶିଶୁ ବାଟିକା କ୍ଲାସ୍ ପାଇଁ ସେମାନେ ଟ୍ରେଣ୍ଡ ହେବେ, ଟ୍ରେନିଂ ଦିଆଯିବ। Development of teaching material for teachers, workbook for students and training of teachers on preschool education will be conducted by SCERT and OSEPA in collaboration with Regional Institute of Education Bhubaneswar, RIE. ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହୁଛି, ୱାର୍କବୁକ୍ ସହିତ ମ୍ୟାଟେରିଆଲ ଟିଚରମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯାହାକୁ ଡେଭଲପ୍ କରିବେ SCERT ଆଉ ଓସେପା। ଏବଂ 3 ନମ୍ବର ରହିଛି, plan will be drawn up to provide additional infrastructure and manpower in primary school in a phased manner over the coming few years. ଆସନ୍ତା କିଛି ବର୍ଷ ମଧ୍ୟରେ ଫେଜ୍ଡ ମ୍ୟାନରରେ ଆପଣଙ୍କୁ ମ୍ୟାନ୍ ପାୱାର ଏବଂ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ପାଇଁ ମଧ୍ୟ ସରକାରଙ୍କର ଯୋଜନା ରହିଛି by provisioning the same through Samagra Shiksha and state budget. ଏହାକୁ ସମଗ୍ର ଶିକ୍ଷା ଏବଂ ଷ୍ଟେଟ୍ ବଜେଟ୍ରେ ସ୍ଥାନ ପାଇ ଏହା କାର୍ଯ୍ୟକାରୀ ହେବ। Children in the age group of 3 to 5 years will continue their education in Anganwadi center as per existing practice. 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଚିରାଚରିତ ପ୍ରଥାରେ ଅଙ୍ଗନବାଡ଼ିରେ ସେମାନେ କଣ୍ଟିନ୍ୟୁ କରିବେ ବୋଲି ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଯେମିତି ଥିଲା, ବର୍ତ୍ତମାନ ପାଇଁ କିଛି ବର୍ଷ ପାଇଁ ସେମିତି ରଖିବା ପାଇଁ ନିଷ୍ପତ୍ତି ରହୁଛି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ଦେଖିବା ପରବର୍ତ୍ତୀ update. Office of the Block Education Officer, Anand. Letter number ରହିଛି 446, ଡେଟେଡ଼ ରହିଛି 11/2/25। To N S Godavari, Gagan Bihari Nayak care of ରହିଛନ୍ତି, ଏଟ୍ ଏକାରୁଖା, ଟିପୁରୀ, ଭାୟା କଣାସ, ଡିଷ୍ଟ୍ରିକ୍ଟ ପୁରୀରୁ ରହିଛି ଚିଠି। ଇନଫର୍ମେସନ୍ ଆବାଉଟ୍ ମାଳତୀ ଦେହୁରୀ ବାବଦରେ ଇନଫର୍ମେସନ୍ ମଗାଯାଇଛି। Your RTI application dated 28/1/25, 28/1/25ର RTI application. ଆପ୍ଲିକେସନ୍ଟି ରହିଛି Public Information Officer, Block Education Officer, Anandpur, Keonjhar, Odisha. Full name of the applicant ରହିଛି N S Godavari. Name of the father or husband ରହିଛି ଗଗନ ବିହାରୀ ନାୟକ। ପରମାନେଣ୍ଟ ଆଡ୍ରେସ୍ ରହିଛି at Ekarukha to Tipuri, via Kanas, district Puri. Particulars in respect of identity of the applicants, Aadhaar card number mention ଅଛି। ସବଜେକ୍ଟ ମ୍ୟାଟର ଅଫ୍ ଇନଫର୍ମେସନ୍ ରହିଛି information about Malati Dehuri, Assistant Teacher, Government Nodal UP, Goyalmunda. Period ରହିଛି 1/1/21ରୁ 17/1/25 ମଧ୍ୟରେ। ସ୍ପେସିଫିକ୍ ଡିଟେଲ୍ ମଗାଯାଇଛି। What is the highest training qualification of Malati Dehuri, Assistant Teacher level VA of Government Nodal UP School, Goyalmunda? UDISE code ମଧ୍ୟ ମେନସନ୍ ଅଛି, ଅଣ୍ଡର your office. କ'ଣ ତାଙ୍କର ହାଏଷ୍ଟ ଟ୍ରେନିଂ କ୍ୱାଲିଫିକେସନ୍ ମଗାଯାଇଛି। Has she got no objection certificate to acquire B.Ed degree in 2022-24 session from her higher authority? Which degree she has been passed in 2024? ସେ NOC ନେଇଛନ୍ତି କି ନାହିଁ B.Ed degree ପାଇଁ 2022-24ରେ ଆକ୍ୱାର କରିବା ପାଇଁ? ତ ନିଶ୍ଚିତ ଭାବେ ସେ 2024ରେ କେଉଁ ଡିଗ୍ରୀ ପାସ୍ କରିଛନ୍ତି? Has she applied for no objection certificate from higher authority to apply for the post of leave training reserve teachers 2024 for government secondary school under School and Mass Education Department? ତିନୋଟି କ୍ୱେଶ୍ଚନ୍ ମଗାଯାଇଛି। ହାଏଷ୍ଟ ଟ୍ରେନିଂ କ୍ୱାଲିଫିକେସନ୍ ମାଳତୀ ଦେହୁରୀଙ୍କର କ'ଣ ଏବଂ NOC ସେ ନେଇଛନ୍ତି କି ନାହିଁ B.Ed degree ଆକ୍ୱାର କରିବା ପାଇଁ, ବା 2024ରେ ସେ କେଉଁ ଡିଗ୍ରୀ ହାସଲ କରିଛନ୍ତି, NOC ନେଇଛନ୍ତି କି ନାହିଁ LTR post ପାଇଁ? ଇଏ ରହିଛି ପ୍ରଶ୍ନ ଆରଟିଆଇରେ। ତ ନିଶ୍ଚିତ ଭାବେ ଦେଖନ୍ତୁ 28/1/25ର ଏଇ ଆପ୍ଲିକେସନଟି। In view of the orders of the Honorable High Court, Odisha and orders of the Odisha Information Commission, the existing practice of submission of printout hard copy of the online filed RTI application appeal by the citizen to the concerned public authority PIO and FFA is withdrawn with immediate effect from RTI online application, ଯାହାକି ଆପିଲ୍ ଫ୍ୟାସିଲିଟି ଫର୍ ସିଟିଜେନଙ୍କର ରହିଛି। ଇନଫର୍ମେସନ୍ ଦେଇଛନ୍ତି, ଦେଖିପାରୁଛନ୍ତି। Number 1, as per the official record of his office, the highest training qualification of Malati Dehuri, Assistant Teacher level VA, Government UP School, Goyalmunda is DLED. ତାଙ୍କର DLED ରହିଛି, ଅର୍ଥାତ୍ CT ରହିଛି highest training qualification. Number 2, no NOC has been issued in favour of Shrimati Malati Dehuri to acquire B.Ed degree in 2022-24. B.Ed degree ପାଇଁ କୌଣସି NOC ନେଇନାହାନ୍ତି। Number 3, she had applied for NOC to apply for the post of LTR for government secondary school. LTR ପାଇଁ ସେ ଆପ୍ଲାଏ କରିଥିଲେ, NOC ମଧ୍ୟ ଇସ୍ୟୁ ହେଇଥିଲା ଆପ୍ଲାଏ କରିବା ପାଇଁ LTR। Verification record କଲା ପରେ ଯେଉଁଟାକି ଇସ୍ୟୁ ହେଇଥିଲା ବିଓଙ୍କ ଦ୍ୱାରା ଆନନ୍ଦପୁର, ୱିଡ୍ର କରିନିଆଯାଇଛି 24/1/25ରେ। ତ ଗୋଟିଏ କଥା, ଓଡ଼ିଆରେ ଗୋଟିଏ ଢଗଟିଏ ରହିଛି, ଆପଣମାନେ ଜାଣିଛନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ। ସେଇ ନ୍ୟାୟରେ ବର୍ତ୍ତମାନ ଇଏ ପ୍ରସଙ୍ଗଟି ବହୁତ ଗୁରୁତ୍ୱ ବହନ କରୁଛି ଏବଂ ବିଏଡ଼୍ ଏହା ଏକ ପ୍ରକାର ଫେକ୍ ବୋଲି କୁହାଯିବ, ଯେତେବେଳେ NOC ନେଇନାହାନ୍ତି, କରିଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। କେବଳ କହନ୍ତି ଯେ ସାର୍ଟିଫିକେଟ୍ ଫେକ୍ ହେଲେ ଠିକ୍ ଅଛି ଯେ ସାର୍ଟିଫିକେଟ୍ ଫେକ୍ ନାଇଁ, ଏମିତି ମଧ୍ୟ ଫର୍ଜରୀ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।